ରାଜା କହିଲା ଗ୍ରୁପ ଆମେ କାଲି ଜଣେଇଥିଲୁ, ଗ୍ରୁପ ଚେକ୍ କଲୁ?
କଣ ଗ୍ରୁପ ଡେଲି ମୁଁ ଚେକ୍ କରୁଛି।
ଚେକ୍ କରୁଛି, ମୁଁ କାଲି ମେସେଜ ଦେଇନି, କାଲି ମୁଁ ମେସେଜ ଦେଇନି ଆସିନି ବୋଲି।
ମେସେଜ କେତେବେଳେ ଦେଇଛୁ?
ହଁ,
ସବୁଦିନ ଏଇ ପିଲାଟା ଆଉ ତୁ କଣ ଚଢୁଛୁ?
ସବୁଦିନ। ସେଇଆ କାଲି କାଲି ଚଢୁଛି, ଆଗରୁ 3ଟାରେ ପଳେଇ ଯାଉଛି, ଚଢୁଛି ମୋ ଉପରେ, କାହିଁକି ଆଇଲେନି ମୋ ଉପରେ, ମତେ ଗରମ
ଲାପୁ ଭାଇ କହିବ ଆମେ ସହିବୁ। କାଲି ସିଏ ଚଢୁଛି, ସିଏ ଚଢୁଛି, ତୁ କହିପାରୁନୁ କି? ତୋର ବାଦଳ ନେଗଲେକ୍ଟ।
ସିଏ ଚଢୁନି ମୋ ଉପରେ, ମୁଁ ସେଇଥିପାଇଁ ତା ପାଇଁ ତା ଉପରେ ଚଢୁଛି।
ମୁଁ ତାପରେ, ମୁଁ ତୋ ଉପରେ ଚଢେ ନାକି? ମୁଁ ତାପରେ ସମସ୍ତଙ୍କ ଉପରେ ଚଢେ ମୁଁ। ଚଢିଲା ଲାଭ କଣ? ଚଢିକି ତ ସେ ନେଗଲେକ୍ଟ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟି ହେଉଛି ସୁଟିଂ ସେଟ୍କୁ ମୁଁ ପଳେଇ ଆସିଛି। ଆମେ 2 ଜଣ ପଳେଇ ଆସିଛୁ। ଟାଇମିଂ ଆମର ଅଛି 3ଟା, ଆମେ 3ଟାରେ ବାହାରିକି ପଳେଇ ଆସିଛୁ। ଆଉ ସବୁ ଆସିନାହାନ୍ତି, ଆଉ ସବୁ ଆସିଲେ କ'ଣ ପାଇଁ ଲେଟ୍ ହେଉଛି, ଆମ ଭିଡ଼ିଓ ଗୁଡ଼ାକ ଲେଟ୍ରେ ଯାଉଛି, ସୁଟ୍ ତ ସେଇଭଳିଆ ହେଉନି, ମାନେ 4ଟା ବେଳିଆ ହେଉଛି, ଗୋଟେ ଦିନ ଛୁଟି, କିଏ କେଉଁ କାମରେ ପଳଉଛି, ଇଏରେ ପଳଉଛି। ଆଜି ଆସନ୍ତୁ ସମସ୍ତଙ୍କୁ।
ଆସନ୍ତୁ, ତାଙ୍କ ରଙ୍ଗ ଛଡ଼େଇବା କଣ ମୁଁ ଜାଣିପାରୁନି, ଇଏ କଣ ଭିଡ଼ିଓ କରିବେ ନା କରିବେନି?
ପାଟୁଣ୍ଡ ପାଇଁ ସେଇଟା ପଚାରି ଆରାମ କାହିଁକି ଆମର ଇଏ ଅଛି।
ସେ ହବନି କେତେ
ତ ଆସନ୍ତୁ ଦେଖିବା, ଆମେ ବି ପୁରା ରାଗ ଯୋଉ ଭଳିଆ ଚିଡୁଛି, ତ ଆସନ୍ତୁ ଦେଖିବା।
ସବୁବେଳେ ଗୋଟେ ଡ୍ରାମା କରି ରଖୁଛନ୍ତି ନା କଣ?
ଫୋନ ଲଗାନ, ରାଜାକୁ ଲଗାନ।
A few minutes later.
ଆଇଲେ।
କୁଆଡ଼େ ଆସିଛ? କୁଆଡ଼େ ଆସିଛ? କୁଆଡ଼େ?
କେତେ ଟାଇମ୍ କେତେଟା ହେଲାଣି ଦେଖିଛ? ଟାଇମ୍ ଦେଖିନି କେତେଟା ହେଲାଣି? କେତେଟା ବାଜିଲାଣି? 3:30 ହେଲାଣି। ଆସିବ ତ କେତେଟାରେ କୁହାଯାଇଥିଲା? 3ଟା। କେତେଟା ଟାଇମ୍ ମିସ୍ ହେଇଗଲା?
ତମେ କୁଆଡ଼େ ଆସିଛ କୁଆଡ଼େ?
ଆଉ ଇଏ କେତେଟା ଟାଇମ୍ ହେଲାଣି? ଟାଇମ୍ କେତେଟା ହେଲାଣି? କେତେଟାରେ କୁହାହେଇଥିଲା ଆସିବା ପାଇଁ?
ଦାନ୍ତ କଣ ଦେଖୁଛ? ଦାନ୍ତ କଣ ଦେଖୁଛ?
ଇଏ ହେଲା ଆମ କ୍ୟାମେରାମ୍ୟାନ୍। କେତେଟାରେ କୁହାହେଇଥିଲା, କେତେଟାରେ ଆସିବା ପାଇଁ?
ସରି, ଆମର ଟିକେ ଆଜି କୁଣିଆ ମାନେ ଆସିଯାଇଥିଲେ, ସେଥିପାଇଁ ଆମର ଟିକେ ଖାଇବା ଲେଟ୍ ହେଇଯାଇଥିବାରୁ ଆମ୍ଭେ ଏଠି ଉପସ୍ଥିତ ହେବା ପାଇଁ ଟିକେ ତତ୍କ୍ଷଣାତ୍ ଲେଟ୍ କରିଦେଲୁ, ଯୋଉଥିପାଇଁ ଆମ୍ଭେ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ।
ତମକୁ 3ଟାରେ କୁହାହବ, ତମେ ଆସିବ ଲେଟ୍ର। ଆଁ ତୁ ନ ଆଇନେ କେମିତି କ୍ୟାମେରା କିଏ ଧରିବ? ଯଦି ଆମେ 2 ଜଣ ଆସିଥିବୁ ଆମେ କଣ୍ଟେଣ୍ଟ ତ ହବ ନା। ଷ୍ଟାଣ୍ଡ ନେଇ ଆସିବା। ପଦିଆ ଇଏ କଣ ଏମିତି କହୁଛି? କହୁଛି ଷ୍ଟାଣ୍ଡ ନେଇ ଆସିବା, କ୍ୟାମେରା ନ ଆଇନେ କେମିତି ସୁଟ୍ ହବ?
କିଛି ଅସୁବିଧା ନାହିଁ।
ଆମେ 3ଟାରେ ଆସିକି ଇଏ କରିମୁ, ଇଏ ହସିଲା ଭଳିଆ କଥା, ଆମେ ସିରିୟସଲି ପଚାରୁଛନ୍ତି ଇଏ ପାଇଁ, ସିଏ ହସିକି ଗୋଟେ କଥାବାର୍ତ୍ତା କରୁଛି, ସିରିୟସ ଅଛ।
କାମ କରୁଥିଲୁ କଣ?
ଆମର ଗୋଟେ ଫିକ୍ସ ହେଲା ଟାଇମ, ତୁ ରାଜା ନା ତୁ କଣ କରୁଛୁ?
ରାଜା ମୁଁ ରାଜା ପାଖରେ ଯାଇକି ଅଧଘଣ୍ଟେ ଠିଆ ହେବି।
କଣ ତୋର କଣ? କଣ କଣ କହୁଛୁ କଣ ମୁଁ କିଛି ବୁଝିପାରୁନି।
ତମ 3ଟାର ତୁମକୁ ଲାଷ୍ଟକୁ ମେସେଜ ଦିଆଯାଉଛି ଗ୍ରୁପରେ, 3ଟାର ତ 3ଟା ବଜେ କଣ କରୁଥିଲ କଣ?
झूठ बोलो, बार बार झूठ बोलो।
ଖାଇବା ଲେଟ୍ ହେଲା।
ଖାଇବା ଲେଟ୍ କି ଖାଇବା ଖାଉଥିଲୁ ତୁ ଏମିତି? ଆମେ ବୋଧେ ଆଉ ଖାଉନୁ। ରୋଷେଇ ସରିଲାନି।
ରୋଷେଇ
କଣ୍ଟେଣ୍ଟ ତୋରି ପାଖରେ ସବୁ ଅଛି, ଲେଖା ଲେଖି ସବୁ ଅଛି ତୋରି ପାଖରେ, ତୁ ଆସିବି ଏତେ ଲେଟ୍ରେ କେମିତି ହବ ଫେର?
ଫେର ବାହାନା ବାହାର କରୁଛୁ।
ତାହେଲେ ଆଜିଠୁ କରନା, ତାହେଲେ କିଛି କରନା, ବାସ୍ ପଳେଇ ଚାଲ, ପଳେଇବା।
ଚାଲ। ହଁ, ପଳେଇବା।
ର ର, ପଚାର ଆଉ ଟାଇମ ଦବ କି ନାଇଁ, କଣ କରିବ ବାବୁ? କଣ କହୁଛୁ ତୁ, କଣ କହୁଛୁ? ଆଁ ରହିବି ରହିବି, ତୁ କଣ ଏଟା କଣ ମଜା ଚାଲିଛି?
ମଙ୍ଗଳପୁର ଯାଇଥିଲି, ଲେଟ୍ ହେଇଗଲା ଆସିବା।
ଇଏ ମଙ୍ଗଳପୁର ଯାଇଥିଲା ତ ଡେଲି ତୁ ସାଇକେଲ ବନେଇବୁ, ଇଏ ବନେଇବୁ, ସିଏ ବନେଇବୁ, ସିଏ ତାର ଫୋନ ଗପି ଗପି ଖାଇକି ଲେଟରେ ଆସିବ। ଆଉ ପଦିଆ ତାର ଆସୁଛି, ମୁଁ ଆସୁଛି। ଆଉ ଇଏ ରବି କୁଆଡେ ହେଲା? ର, ଆଜି ରବି ଗଲା କୁଆଡେ? ଆଁ ରବି ଟିକେ କଲ୍ କରନି, ରାଜା ରବି କଲ୍ କରନି, ରବି କଣ କହୁଛି ଦେଖିବା। ଲଗା ଜଲ୍ଦି ଫୋନ, ରବି ଲଗା। ଇଏ ଗୋଟେ ଫୋନ ଗପି ଗପିକା, ଇଏ ତମେ ସବୁ ଏଇଭଳିଆ ସବୁ ଆସିବ।
ଡ୍ରାମା ବନ୍ଦ କରିଦିଅ, ବନ୍ଦ କରିଦିଅ, ଯାଉ ଜମିଲା।
ହଁ, ବନ୍ଦ କରିଦବା, ଆଉ ଆସିବନି ବେକାର, ଇଏ କାହିଁକି ଇଏ କରିବ?
ନା ନା, 800 ସବସ୍କ୍ରାଇବର ବନ୍ଦ କରିଦେ।
ଫେର 800।
ତୋର ସବୁ ଅଜବ କଥା, ତୁ କଣ ଲେଟ୍ ରେ ଆସିଲା? ତୁ କଣ ଲେଟ୍ ରେ ଆସିଲା?
କୋଉ ଦିନ ଲେଟ୍?
କାଲି ଫୋନ କଲେ କହିବୁ ଆଇଛି ବେତାଳିଆ, ମୁଁ ଆଇଛି।
ଉଠେଇଲାନି? ହଉ, ଉଠଉଛି। ଉଠେଇଲାନି ଫୋନ? ଆଁ
ଫୋନ ଉଠେଇଲାନି।
ଫୋନ ଉଠେଇଲାନି, ତା ଫୋନ କରୁନା। ଥରେ ଫୋନ କରିଦେ, କଣ ହେଇଗଲା ନା କଣ?
ତାକୁ 10 ଟଙ୍କା ଘରେ।
ଫୋନ କରିବାକୁ ତ ମୁଁ ସବୁ ବାଧ୍ୟ, ଥରେ ଫୋନ କରିଦେଇକି ଇଏ କରୁଛି ଫୋନ। ହଁ, ଫୋନ ଉଠେଇଲାନି।
ରିଙ୍ଗ ହଉଛି ବା।
ଆଉ ବାବୁ, ତୁ ପଛପଟରେ ନୁଚୁଛୁ କଣ? ଗୋଟେ କଥା ହଉଛି।
ଛାଡ, ତୁ ତାଙ୍କ କଥା ଶୁଣ, ବନ୍ଦ କରିଦେ। ସବୁବେଳେ ଗୋଟେ ଝାମେଲା ଫାମେଲା କରିବେ, ଆସିନି ଠିକ ଟାଇମରେ ରୋଡ କରିବେ।
ଫୋନ ଉଠେଇଲାନି।
ନା, ଫୋନ ଉଠଉନି।
ହଉ, ତାକୁ କାଲିଠୁ ଡାକିବ, ଆଉ ଡାକିବନି ତାକୁ, ହେଲା? ସେ ଆସିନା ଆସେ।
ଏକ କଥା ବୁଝି ସାରି ତାପରେ ସିଏ କରିବ। ତାପରେ ଇଏ ଟାଇମ ଟାଇମରେ ଆସିଲେ ଭିଡ଼ିଓ ଫିଡ଼ିଓ ବନ୍ଦ କରିଦଉନା।
ଟାଇମ ଟେବୁଲ କିଏ ଆସୁନି? ତୁ ଆସୁନା ଟାଇମ ଟେବୁଲ? ତୁ ଟାଇମ ଟେବୁଲ କିଏ ମୋ କଥା କହୁଛୁ, ତୁ ଟାଇମ ଟେବୁଲ ଆସୁଛୁ ନା?
କିଏ ଆସିଛି? କିଏ ଆସିଛି ଦେଖିନି? କିଏ ଆସିଲା ଟାଇମରେ? ଗୋଟେ ତ ହବନି ଆଉ।
କଣ ପାଇଁ ହବନି? କଣ ପାଇଁ ହବନି? ଧୂସୁରୀ ବା ଡେଲି ଫୋନ କଲା ବେଳକୁ ଧୂସୁରୀ, ମଙ୍ଗଳପୁର, ଭଦ୍ରକ।
ଧକ୍କା କଣ ମାରୁଛୁ? ଧକ୍କା କଣ ମାରୁଛୁ? ଟାଇମ ଟାଇମରେ ତମକୁ କେତେ ମେସେଜ କରାଇଲେ, କେତେ ମେସେଜ, କେତେ କଲ୍ କରାଇଲେ? ଟାଇମରେ ଆସି ତମ ଭିଡ଼ିଓ ହବ ତମ ମନକୁ।
ତୁ ନ କରିବୁ ନାହିଁ, ଭିଡିଓ ହବ। ତୁ ନ କଲୁ, ତୁ ପଳା।
ନା ନା, ଲାଟିନ୍ ସିଏ କହିଦବ ଭିଡିଓ ହବନି, କର ତା ମନକୁ।
ସିଏ ପଳଉ ନା।
ହଁ, ମୋ ମନକୁ।
ସିଏ ପଳଉ ନା।
ଦାଦୁ, ସେ ଭିଡ଼ିଓ ବନ୍ଦ କରିଦେ।
ଦାଦୁ ଭିଡିଓ କରିବ।
ଦାଦୁ କଣ ଭିଡିଓ ବନ୍ଦ?
ତୁ ଭିଡିଓ କରିବୁ।
ଦାଦୁ କଣ ଭିଡିଓ ବନ୍ଦ?
ତୁ ଦାଦୁ ଭିଡିଓ କରିବୁ, ଆମେ ଲେଟ୍ ଆସିବୁ, ଆମେ କରିବୁ।
ଦାଦୁ ଭିଡିଓ କଣ ବନ୍ଦ କରିବ?
3:41 ବାଜିଲାଣି।
ହଁ।
ତମେ ମେସେଜ କେତେ?
ଆମେ ଆସିଲୁ ର, ଆମେ ଆଇଲୁ 3ଟାର ର, ଆମେ ଆଇଲୁ 3ଟାର। ତୁ ରାଜା କଣ କହିଲା? ରାଜା କହିଲା ମୁଁ ଖାଉ ସାଙ୍ଗେ ସାଙ୍ଗେ ଯାଉଛି। ଚିନୁ ଗୋଟେ ପିଲା କହିଲା ଖାଉଛି ଯାଉଛି। ଆଉ ଆସିବ ଯଦି ଲେଟ୍ 3:30 4ଟାରେ ଆସିବ, ମତେ ଲାଇଟ୍ ସର୍ଟ ହବ।
ନା, ଇଏ ଯୋଉ ଭଳିଆ କହୁଛି, ୱାନ୍ସ ଜଣକୁ କାହିଁକି କହୁଛି, ଦୋଷ ଦଉଛି? ସମସ୍ତଙ୍କୁ କହୁନି, ମାନେ ସମସ୍ତ ନେଗ୍ଲେକ୍ଟ ହଉଛି।
ନା, ସମସ୍ତ
ସମସ୍ତେ କାହାର? ଆମେ ଇଏ ତ ଠିକ।
ତୁ ର ସମସ୍ତ କଥା ର, ର, ମୁଁ ଷ୍ଟାର୍ଟିଂ ରୁ ର ପଦ୍ୟ ର, ମୁଁ ଷ୍ଟାର୍ଟିଂ ରୁ କଣ କହିଛି? ତମେ କେହି କାହା ଦୋଷ ଦବନି, ଇଏ ଲେଟ୍ ରେ ଆଉଛି, ସିଏ ଲେଟ୍ ରେ ଆଉଛି। ତୁ ର, ଆମେ ଦି ଜଣ ଯଦି ଆସେ, ମୁଁ ସବୁ ପିଲା ଯଦି ଲେଟ୍ କରିବେ, କେମିତି ହବ ଭିଡିଓ? ମତେ ଗୋଟେ କଥା କହ।
କ୍ୟାମେରା କେମିତି, ଭିଡ଼ିଓ କେମିତି?
ନା, ସେଟା ତୁ ଯୋଉଟା କହୁଛୁ ସେଟା ଠିକ କଥା, ମୁଁ ମନା କରୁନି। ସିଏ ଜଣଙ୍କ ଉପରେ, ମାନେ ମୋ ଉପରେ ସେ ଡାଇରେକ୍ଟ କହୁଛି।
କୋଉଠି?
ସିଏ ଯୋଉ ପଦିଆ ଯୋଉ କଥା କହୁଛି, ପଦିଆ ପ୍ରଥମେ ଆସେ।
ସିଏ କହୁଛି, ହଁ, ସିଏ ନିଜେ ନେଗ୍ଲେକ୍ଟ ତାର ସବୁବେଳେ ଅଛି।
ସିଏ ସବୁବେଳେ ମେସେଜ କଣ ଦେଖି ମେସେଜ କରିଦେଲେ କଣ? ମୁଁ ମଙ୍ଗଳପୁର ଥାଇ
ଫାଷ୍ଟ ପଦିଆ ମେସେଜ କରେ। ଆଉ ଇଏ ଗଦଳ ବାତ୍ୟା ଭଦ୍ରଲୋକି ଆଇଲା, ଗପି ଗପି ଆଇଲା। ତୁ କଣ କରିବୁ ନା ନାଇଁ? ତୁ ଗୋଟେ କ୍ୟାମେରା ମ୍ୟାନ ଆସିବୁ ନା ନାଇଁ?
ମୁଁ କଣ ମନା କଲି?
ତୁ ଖାଉଛୁ 3ଟାରେ ଖାଉଛୁ।
ଲେଟ୍ କହୁଛି ମୁଁ।
ଦାନ୍ତ ଦେଖେଇ ସବୁବେଳେ କଥାବାର୍ତ୍ତା କରିକି ଆମ ଗୋଟେ ମନ ମୁଇଁ ଦଉଛୁ ନୁହଁ?
ରେଗୁଲାର କୋଉଠି ରେଗୁଲାର ହଉଛି? ନେଗ୍ଲେକ୍ଟ ବା ଫାଷ୍ଟ ତୋର ହଉଛି।
ଏଇ
କଣ ଗ୍ରୁପରେ ମେସେଜ କରିଦେଲେ, ଇଏ କରିଦେଲେ ହେଇଗଲା।
ଭିଡିଓ ହବ।
ହେଇଛି ବା, ଏଇଟା ଲେଟ୍ ରେ ଆସୁଛ, ସୁଟିଂ କୁ ଲେଟ୍ ରେ ଆସୁଛ।
ସିଏ କହୁଛି ଭିଡିଓ ବନ୍ଦ କରିବ।
ହଁ, ଯାଅ, ଘରେ ଯାଉନା।
ଆଜି ସୁଟିଂ ବନ୍ଦ, ଚାଲ ପଳେଇ ଚାଲ।
ଆଉ ସୁଟିଂ ବନ୍ଦ କରିଦବ।
ଇଏ କହିଲା ସୁଟିଂ ବନ୍ଦ କରିବ। କଣ ପାଇଁ? ସିଏ କହୁଥିଲା ଆଉ ଠିକରେ
ବନ୍ଦ କରିଦେଲୁନି ଫାଷ୍ଟ।
କହୁଛି ନ ଆସିଛି କଣ?
ଏତେ ଜୋର ଝଗଡ଼ା ଲାଗନା, ଗାଁ ଲୋକ ପଳେଇ ଆସିବେ।
ଗାଁ ଲୋକ କାହିଁକି ଆସିବେ?
ବେଶୀ ଗୋଟେ ଇଏ। ଭଦ୍ରକ ପଳେଇବ, ଜୁପୁରି ପଳେଇବ।
ମଙ୍ଗଳପୁର ପଳେଇବ, ଏଠିକି ପଳେଇବ, ସେଠିକି ପଳେଇବ, ଦେଖିଲା ବେଳକୁ ପଳେଇବ।
ହଁ।
ସବୁଦିନ ନେଗ୍ଲେକ୍ଟ ତ ଏଇ ପିଲାଟା। ତୁ ଚଢୁଛୁ କଣ?
ସବୁଦିନ।
ଆଉ
ତୁ କଣ ଚଢୁଛୁ?
ସେଇଆ ଲାପୁଆଇ କହିବ, ଆମେ ସହିବୁ।
କାଲି ଆଇଥିଲୁ?
କାଲି ମୁଁ କହିଯାଇଛି।
କାଲି କହୁଛୁ ମୁଁ ଘରେ କାହାକୁ ଛାଡିବାକୁ ପଳେଇଛି।
ମେଡିକାଲ।
ତୋ କାମ ଆମର।
ମେଡିକାଲ।
ହଁ, ର ପଦିଆ, ତୁ କାଲି କୁଆଡେ ଯାଇଥିଲୁ?
କାଲି ମେଡିକାଲ।
କାଲି କୁଆଡେ? ମେଡିକାଲ
ତମେ ମଜା କଥା କୁହ ନା, ହେଲା।
କୋଉ ମେଡିକାଲ ଯାଇଥିଲୁ ତୁ? ମତେ କହିଲୁ, କୋଉ ମେଡିକାଲ ଯାଇଥିଲୁ?
ହଁ, ମେଡିକାଲ କଣ କହୁଛୁ?
ନା ନା, ତୁ ତୁ କହିବାକୁ କିଏ?
ମଜାକ ମୁଁ କହିଲି କଣ?
ହଁ।
ମତେ ତୁ ଠିକ ଟାଇମରେ ଆଉଛୁ।
କହିଲେ ଶୁଣୁ, ଚ୍ୟାନେଲ ବନ୍ଦ କରିବା କହିଲେ ଲାପୁ କହିବ, ତୁ ନୁହେଁ।
ଲାପୁ ଭାଇ ଠିକ ଟାଇମରେ ଆସିବ।
ବୁଝିଲୁ? କାହିଁକିନା ଚ୍ୟାନେଲ ହଉଛି ଲାପୁର।
ନା ନା, ମୁଁ କାଇଁ, ମୁଁ ଚ୍ୟାନେଲ ବନ୍ଦ କରିପାରିବିନି।
ଠିକ ଅଛି, ଆମେ ଗ୍ରୁପ।
ହଁ, ତମେ ମାନେ ହଁ।
ସମସ୍ତେ ନା, ତୁ କଣ
ମୁଁ ତମେ ଏଇ ଟାଇମରେ ଆସ, ତମେ କରିବ।
ତୁ ଠିକ, ତୁ ପଙ୍କ୍ଚୁଆଲିଟି ରହୁଛୁ କି ତୁ?
ମୁଁ ପଚାରି।
ନେଗ୍ଲେକ୍ଟ ବା ତୋର ସବୁବେଳେ।
ରହୁଛୁ କହୁନୁ?
ଏଠିକି ମଙ୍ଗଳପୁର ଯା, ଏଠିକି ଯା, ସେଠିକି ଯା, ଅଧା ବେତାଳି ଗାଁ ଯା, କଣ ଏଇ ସବୁ?
ବେତାଳିଆ କିଏ ଯାଏ ରେ କଣ?
କଣ?
ବେତାଳିଆ କିଏ ଯାଏ?
କିଏ ଯାଏ ବେତାଳି ଗାଁ? ତାହେଲେ ବେତାଳି ଗାଁ କିଏ ଯାଏ ପଚାରୁଛି।
ବେତାଳିଆ ତ ତୁ ଯାଉ।
ସାଇକେଲ ବାଗିବା ପାଇଁ। ଆଉ ମୁଁ ଗଲେ କଣ?
ମେସେଜ ର।
15 ଦିନ ଗ୍ରୁପରେ ଦେଖୁଛି, 15 ଦିନ ଗ୍ରୁପରେ ଦେଖୁଛି ତୁ ସାଇକେଲ ବାଗିବାକୁ ଯାଉଛୁ। ମୋର ତ ସାଇକେଲ ବାଗିବା ସେଇଦିନ ସରୁନି। ସାଇକେଲ ବାଗା ମୋର ସରିଯାଇଛି, ନେଗ୍ଲେକ୍ଟ।
ମେସେଜ ଦେଖନି।
ନା ନା, ମେସେଜ ସେ କଥା ମେସେଜ ନୁହଁ, ମୋ କହିବା କଥା ତମେ ଗୋଟେ ଟାଇମ ଟେକିଂ ରଖିବ ନା ନାଇଁ?
ହଁ। ହଁ, ରଖୁନ, କିଏ ସେଟା କିଏ ମନା ଟାଇମ?
ଦେଖ, ଗୋଟେ ଟାଇମ ଆମର ଦିଆ ହଉଛି। ଦେଖେ, ଟାଇମ ଏଇ ସୁଟ୍ ପାଇଁ କେବଳ 3ଟା ବେଳେ ଆସୁଛୁ ଆମେ। କେତେବେଳେ ଆସୁଛନ୍ତି ଆମେ? 3ଟା ବେଳେ। 3ଟା ବେଳେ ତମେ କଣ କରୁଛ 3ଟା ବେଳେ ଟାଇମ? ମାନେ ଭାଇ, ମୁଁ ଏଠି ଯାଉଛି, ସେଠି ଯାଉଛି, ଇଏ ଯାଉଛି, ଇଏ କଣ? ଲଗାନି ଫୋନ ଟିକେ। ରାଜାର ଫୋନ ଉଠଉନି, ତୋ ଫୋନ ଉଠେଇବି, ଲଗାନି ତା ଫୋନ ଟା ଲଗାନି।
ଦିଥର କଲ୍।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ପିଲା ଆସିନି, ସେ ଜମା ଫୋନ ବି ଉଠଉନି।
ଆଉ ଟିକେ ପରେ ଆସେ ନା, ଆଉ ଭିଡିଓ କରିବାନି, ଲାଇଟ୍ ସର୍ଟ ହଉଛି। ଇଏ ମାନେ କଣ?
ଇଏ ମାନେ କଣ?
ଲାଇଟ୍, ତାପରେ ତାଙ୍କ କ୍ୟାମେରା ଭୁଲ, ସାଉଣ୍ଡ ଆସୁନି।
ଭାଇ ମାମୁଁ ଘରକୁ ଯାଉଛି, ମାଇ ଏଠି ଯାଉଛି, ସେଠି ଯାଉଛି, ଫୋନ ଉଠେଇବନି, କିଛି କରିବନି, ଗ୍ରୁପରେ ମେସେଜ କରୁଛି ନା ଆସିବନି ବୋଲି। ଆଁ?
ନା ନା, ତମେ କୁହ ନା ସେସବୁ। ଇଏ ସିଏ neglect କରିବ,
ଆଉ ସୁବୁଟା ଏଇ ଆମ ଗାଁରେ ଗୋଟେ ପିଲା ଆସିଗଲେ, ବୁଝେରେ କହିଲେ ଲାଗ ନା, ଯାହା ହେଇଛି ହେଇଛି, କର ଆସିକି। ଆଉ
ତମେ ମତେ କୁହ, ସିଏ ଠିକ ନା ହଉଛି କେବେ? ତମେ ମତେ କୁହନି, ଯେତେବେଳେ ଫୋନ କରିବ ଭଦ୍ରକ, ମଙ୍ଗଳପୁର, ଯାଜପୁର, ଏଇଭଳିଆ କଥା।
ଲେଟ୍ କରୁଛନ୍ତି ବୋଲି ସେଇଥିପାଇଁ ଆମର ଏଇ ପାଲା ଚାଲିଛି। ଏ ଗାଁରେ ବି ଗୋଟେ ଦେଖ, ଆମ ଏଇ ପାଖରେ ଗୋଟେ ଅଛି, ଆମ ଗାଁ ଲୋକ, ସେ ଉଠିକି ପଳେଇ ଆସିକି କହିଲେ ତମେ ପାଟି କର ନା।
ଲାପୁ, ତୁ ପଦିଆ କଥା କହୁଛୁ।
କଣ କଣ ତାର?
ମୁଣ୍ଡ ବିନ୍ଧୁଛି, ସେ ଶୋଇଛି।
ପରିଶ୍ରମ କରୁଥିବ ଆଜି ଆଉ ମୁଣ୍ଡ ବିନ୍ଧୁଛି ଆଉ।
ଲାପୁ ପଦିଆ କହୁଛି, ସିଏ ବା ଅଧବେଳେ ମଙ୍ଗଳପୁର, ତାର ତ ଅଧବେଳେ ବାହାନା ମଙ୍ଗଳପୁର ମୁଁ ଅଛି।
ହଁ, ତୁ ତ ଅଧବେଳେ ମଙ୍ଗଳପୁର ଅନଉଛୁ କଣ? ମାରିବୁ ନା କଣ ତାକୁ? ଆଉ କି ମୁଚୁକୁନ୍ଦିଆ ହସି ଦଉଛି ଦେଖେ।
ଦାନ୍ତ ଦେଖଉଛି।
ନିଜ କଥା କହିଲା ଫାଟୁଛି।
ହଁ, ଆମ ଉପରେ ଚଢ, ଲେଟ୍ ହେଲା, 3:30ରେ ଆସିଲ, 4ଟାରେ ଆସିଲ, ତୋର ବା ମଙ୍ଗଳପୁର ଅଧବେଳେ।
ହଉ ରୁହ, ଏବେଠୁ କଣ କରିବା କୁହ?
ଏବେଠୁ କର ଏଇଆ।
ଏ ଚିନୁ।
ଚେକିଂ କର।
ତୁ ପଛ ପଟୁ କଣ ପଳେଇ ଯାଉଛୁ?
ଟାଇମ କର, ବାସ୍ ସେଇ ଟାଇମରେ ସମସ୍ତେ ଆସିବେ।
ଆରେ ମତେ ଗୋଟେ କଥା କହନି, କଣ ହବ ୟା ପରେ?
ଭିଡିଓ ହବ।
ଆଉ ଇଏ କଣ ମନା କରିଦେଲା ଡାଇରେକ୍ଟ?
ଯଦି ଆଜିଠାରୁ କୁହ ଭିଡିଓ
ଏଇ
ଭିଡିଓ ଠିକ 3ଟାରେ ବାଜିବ, ତମକୁ ଏଇଠୁ ଏତିକି କେତେ ସମୟ ଲାଗୁଛି କି?
ଗଲୁ।
ତମକୁ ଏଇଠୁ ଏତିକି କେତେ ସମୟ ଲାଗୁଛି? ଏଇ ତମ ଘର ଦେଖାଯାଉଛି ନା କଣ?
କୋଉଠି?
ଏଇଠୁ ଏତିକି।
ହଁ।
ତମେ 2:50ରେ ବାହାରିବ, ଏଇଠି ମତେ 3ଟା ଛୁଆ ଦରକାର।
3ଟା ସୁଦ୍ଧା ଶୁଣୁ, ର ର ର, ତୁ ସେ କଥା ସେ ମାନେ ଇଏ ଚଳିବନି।
ଦରକାର।
3ଟା ସୁଦ୍ଧା ସମସ୍ତେ ଆସିକି ପହଞ୍ଚିବେ। ତା ମାନେ ତୁ କହିଛୁ 3ଟା ଆସିବ, ଦେଖ ତୁ ନଥିବୁ, କହିବୁ ମୁଁ ମଙ୍ଗଳପୁରରେ ଅଛି, ତାପରେ
ସେଟା ହଁ ତ ନିଜ କଥା କହିଲା ଦାନ୍ତ, ନିଜ କଥା ଦାନ୍ତ ବାଲା ତ ନୁହଁ।
3ଟା।
ମୋ କଥା ଶୁଣ, ତୁ ପୂର୍ବ ଦିନ ଜଣଉଛୁ କି?
ହଁ।
ହଁ।
ଟାଇମରେ କାଇଁ ଜଣଉଛୁ?
ତୁ ଆମ
ମେଡିକାଲ କେସ୍ ମାନେ କେମିତି ଜଣେଇବୁ?
ମେଡିକାଲ କେସ୍ ତୁ କେତେବେଳେ ଯାଉଛୁ?
ମେଡିକାଲ ନା ନା, ର ର, ମେଡିକାଲ କେସ୍ କହୁଛି।
ଯାଉଛୁ? ର ର।
ଆଉ ପୁଷ୍ଟି ସାର୍ ସକାଳେ ବି ଦେଖୁଛନ୍ତି, ଦାନ୍ତ ଦେଖେଇ ଦଉଛି ଖାଲି ଆଉ।
ମେଡିକାଲ କେସ୍ କହୁଛି। ଗ୍ରୁପ ଗ୍ରୁପରେ ତ କନଫର୍ମ କରିପାରିବୁ ନା?
ର ର, ଦେହ ଖରାପ ହସୁଛି।
ଏଇ ଗ୍ରୁପରେ କରିନି।
ରାଜାକୁ ଆଣି ସିଗରେଟ ଦେ।
ମୋବାଇଲ ଚେକ୍ କରିବୁ।
ମୋର ଦରକାର ନାହିଁ, ମୋର ଦରକାର ନାହିଁ, ତୁ ଟାଣେ ଯା।
ର।
ଆଜି ସୁଟ୍ ହେଇଥାନ୍ତା, ଡିଏସଏଲ ଫେସଲ ସବୁ ପଳେଇ ଯାଇଥିଲା। ଆଜି ଡିଏସଏଲ ସୁଟ୍ ଥିଲା, ଆଉ ଆଜି ହେଇପାରିବନି କହୁଛନ୍ତି, ଝଗଡା ଫଗଡା ଲାଗିଲେ କଣ କରିବେ ସାଙ୍ଗମାନେ, ସେଟା ଆମେ ଜାଣିପାରୁନୁ।
ଭିଡିଓ ହବ।
ଆଉ ଭିଡିଓ କେମିତି? ଟାଇମ ହେଲାଣି, ତମେ 3ଟାରୁ ଆସିକି 40, ଟାଇମ କେତେଟା ହେଲା ଦେଖିନେବେ।
ଟାଇମ ଏବେ ଚାହିଁଲେ ବି ହବ, ଆସୁନ।
4ଟା ବାଜିବ।
ବେକାର ଟାଇମ ରଖୁଛି ନା, ହବନି କଣ ହେଇଛି?
3:50 ହେଇଛି।
ହଁ।
3:50, 4ଟା, ଆଉ ଲାଇଟ୍ କୋଉଠି ଅଛି ତୁ?
10 ମିନିଟରେ 10ଟା କନସେପ୍ଟ କରିଦେବି ନା, ଆସୁନ।
ଆଚ୍ଛା, ରାଜା ର ରାଜା।
ର ର ର।
ରାଜା।
କଣ କହିଲା ଗ୍ରୁପରେ ମୁଁ କାଲି ଜଣେଇଥିଲି, ତୁ ଗ୍ରୁପ ଚେକ୍ କରୁନୁ?
କଣ ଗ୍ରୁପ ଡେଲି ମୁଁ ଚେକ୍ କରୁଛି।
ଚେକ୍ କରୁଛୁ, ମୁଁ କାଲି ମେସେଜ ଦେଇନି, କାଲି ମୁଁ ମେସେଜ ଦେଇନି ମୁଁ ଆସିନି ବୋଲି।
ମେସେଜ କେତେବେଳେ ଦେଇଛୁ?
କେତେବେଳେ message
ମେସେଜ କେତେବେଳେ ଦେଇଛୁ?
ଦେଖୁନୁ ଟାଇମ, ତୁ ଫୋନ ଚେକ୍ କରିବନି, ଖାଲି ଉପରେ ଆସି ଚଢିବ।
ଫୋନ ଚେକ୍ କରିବନି ବି କହୁଛି। ହଉ ରହିଥା ରହିଥା ରହିଥା, ତୋ କଥାଟା ଦେଖି।
ହୁଁ, ଦେଖ ଦେଖାନ ଏବାଳ କେତେଟା ମେସେଜ ଦେଇଛି ଦେଖ।
ହ୍ୱାଟ୍ସଆପ ଆମ ଗ୍ରୁପ, ହଁ। ଆଇଲା ର।
ହଁ, ପଦିଆ ଖାଲି ମେସେଜ କରିଥିଲା ବା ଆସିପାରିବିନି ବୋଲି।
ପଦିଆ।
ଭାଇ, ଏତେ ଆଗ କୁଆଡେ ଯାଉଛୁ? କାଲିର ମେସେଜ ତ ମୋବାଇଲ ତ ଚଲେଇ ପାରିବନି।
ଏଇ ତ ଏଇ ଏଟା ଆଜିକାର।
ହଁ।
ଏଇ ତ ଏଇ କୁଆଡେ ଗଲା?
କଣ ମେସେଜ କରିଛି?
ପଦିଆ ଝିଅ।
ହଁ, ଦେଖିନି 11:10ରେ।
11:10ରେ ବ୍ୟାଗ ମେସେଜ।
11:10ରେ ମୁଁ ମେସେଜ କରିଥିଲି।
ଆଉ ତାକୁ କଣ କହିବୁ ତୁ? ଆଉ କଣ କହିବୁ ତୁ? କହୁନୁ ମତେ, କହୁନୁ।
ଭାଇ, ମୋବାଇଲ ଗ୍ରୁପ
ଆରେ ତୁ ନିଜେ ଆଜି ଆଇଲୁଣୁ, ତୁ ଏତେ କଥା କାହିଁକି ୟାର ଖୋଲିକି ଦେଖେଇମି, ତାର ଖୋଲିକି ଦେଖେଇମି?
କରିବନି, ଆହୁରି ସମସ୍ତଙ୍କୁ କହିବ।
ଅନଉଛୁ କଣ ତାକୁ ମାରିବୁ ନା କଣ?
କଣ ମୋବାଇଲ ଚେକ୍ କରିବନି? କଣ ମୋବାଇଲ ଚେକ୍ କରିବନି କହିଥିଲୁ?
ତୁ ବା କହିଲୁ ମୁଁ କାଲି ଜଣେଇ ନଥିଲି, ଯାଇନଥିଲି, ମୁଁ ଜଣେଇ ଯାଇନଥିଲି। ହଁ, ତୁ message ଜଣେଇ
ନା, ନା, ପେଲା କଣ କହୁଛୁ? ମୋବାଇଲ ଚଲେଇ ପାରିବୁନି, ମୋବାଇଲ ଚଲେଇ ଶିଖିନୁ ମାନେ କଣ ତୁ ଶିଖି ଧରିଛୁ? ତୁ ଆଗେ ମୋବାଇଲ ଧରିଥିଲୁ।
ନା ନା ନା, ସିଏ ଯୋଉଟା ଠିକ ଅଛି, ଠିକ ଅଛି, ମୁଁ ମୋବାଇଲ ଚଲେଇ ଶିଖିନି।
ନା, ଆଗରୁ ମୋ ମୋବାଇଲ।
ତୋ ନେଗ୍ଲେକ୍ଟ ଜିନିଷଟା ତୋର ହଉଛି, ତୁ ଅନ୍ୟକୁ କେମିତି କାହିଁକି କହୁଛୁ?
ହଉ ହଉ, ମୋର କାଲି ତ ନେଗ୍ଲେକ୍ଟ ହେଇଛି, ତାର ପରଦିନ କଣ ହେଇଥିଲା?
କଣ ପରଦିନ?
ପରଦିନ ତୁ ସାଇକେଲ ମାଗିବା 10 ଦିନ ଯାଉଛୁ।
ମୁଁ କଣ 4ଟା ବେଳେ ଯାଇଥିଲି ସାଇକେଲ ବାଗିବାକୁ?
ଆଉ ତୁ କେତେବେଳେ ଯାଇଥିଲୁ?
ମୁଁ କଣ ସାଇକେଲ 4ଟା ବେଳେ ବାଗିବାକୁ ଯାଇଥିଲି?
ଏ ସାଇକେଲ ମେସେଜ ମୁଁ ଦେଖେଇ ଦଉଛି, ତୁ ମୋ ମେସେଜ
ସେ ମେସେଜ ଛାଡ।
ସାଇକେଲ
ଭିଡିଓ ହବ ଆମର, ସିଏ
ଭିଡିଓ ହବ, ମେସେଜ ଛାଡ।
ଭିଡିଓ ହବ।
ମେସେଜ କଣ?
ଏଠି ପାଟି କଣ ହବ?
ହଁ।
ହଁ, ପଳେଇ ଚାଲ। ସେ ବିଗିଡ଼ିଲେଣି ଆସିକି ବିଗିଡେ ସବୁ ଚାଲ।
ଭିଡିଓ କରିବା, ଚାଲ ଚାଲ।
ତମେ ଏଇ ବା ଝଗଡା ଫଗଡା ଲାଗିବ, ତମେ ଟାଇମିଂ ରେ ଆସିବନି।
ହବ, କିନ୍ତୁ ଗୋଟେ କଣ୍ଡିସନ।
ସେ କଥା ଛାଡୁଛୁ, ଟାଇମ କିଏ ନିଏ? ଟାଇମ ନିଏ କିଏ? ଚନ୍ଦ ଇଏ ଟାଇମ।
ସେ କଣ୍ଡିସନ କଣ କହୁଛୁ? ହଁ, କହିଲୁ।
ଟାଇମ କିଏ ନିଏ? ଗୋଟେ କନସେପ୍ଟ ଟାଇମ ନବ କିଏ?
ଲାଦେନ, ଟିକେ ରହ।
ଠିକ ଟାଇମ ଥିବ, ଭୁଲିଯିବ। ଠିକ ଟାଇମ ରେ ହସିଦବ।
ନା, ତା
କିଏ କନସେପ୍ଟ କିଏ କରେ? ଗୋଟେ କନସେପ୍ଟ ଟାଇମ, ଗୋଟିଏ ଭିଡିଓ।
କଣ୍ଡିସନ। ଲାଦେନ, ଟିକେ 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 ରହ, ଟିକେ ରହ। ହଁ, ତ କଣ୍ଡିସନ ଟା କଣ?
ମୋର ଗୋଟେ କଣ୍ଡିସନ ଦାଦୁ, ଦେଖେ, ତୁ ଲିଡର, ଯଦି ଛୁଆ 3ଟାରେ ଆସିକି ମତେ ଚାରିଟା ଛୁଆ ଦବୁ, ତାହେଲେ ଭିଡିଓ ମୁଁ କରିବି।
ଚାରିଟା ଛୁଆ ଦବୁ ମାନେ ତୁ କଣ ଇଏ?
ତିନିଟା।
ଯୋଉ ଚାରି ଜଣ ଅଛନ୍ତି, ପାଞ୍ଚ ଜଣ ଗ୍ରୁପରେ ଅଛନ୍ତି, ସେ ପାଞ୍ଚ ଜଣ ଆସିକି ପହଞ୍ଚି ପାରିବେ, ତାହେଲେ ଭିଡିଓ ହବ। ତୁ ବି କହ।
ଆଉ ମୁଁ ତ ସେଇ କଥା, ସବୁ ଆସନ୍ତୁ, ଭିଡିଓ କର, ମୋର କିଛି କହିବାର ନାହିଁ।
ପାଞ୍ଚ ଜଣ ଆସି ପହଞ୍ଚିବେ, ପାଞ୍ଚ ଜଣଙ୍କ ଭିତରେ ତୁ ବି ଜଣେ, ତୁ ବି ପରଫେକ୍ଟ ଟାଇମ ରେ ଆସି ପହଞ୍ଚିବୁ।
ହଁ, ମୁଁ ପରଫେକ୍ଟ ଟାଇମରେ ଆସି ପହଞ୍ଚି।
ନା, ମତେ ମୋର ମୁଁ କହିଲା ବେଳେ ତମେ ପାଟି କରିବନି, ଚୁପଚାପ ଶୁଣ। ତମେ ରେଗୁଲାର ଆସିବ ନା ନାଇଁ, ମତେ ଗୋଟେ କଥା।
ହଁ, କିଏ ମନା କଲା? ରେଗୁଲାର ସମସ୍ତେ।
ରେଗୁଲାର ବୋଲି କଣ? ଏଇ ତ 3ଟା ବେଳେ ତତେ ଫୋନ କରି ମୁଁ ଗ୍ରୁପ ରେ ପକେଇ ମୁଁ ଖାଉଛି, ତା ଚିନୁ ଗୋଟେ ଫୋନ କରିବ, ଚିନୁ କହିବ ମୁଁ ଖାଉଛି। ପଦିଆକୁ ପଦିଆ ଯୋଉଦିନ ଗୋଟେ ଦିନ ପଳେଇ ଯାଉଛି, ମୋ ଉପରେ ଚଢୁଛି। ଆଗରୁ 3ଟାରେ ପଳେଇ ଯାଉଛି, ଚଢୁଛି ମୋ ଉପରେ, କାହିଁକି ଆଇଲେନି ମୋ ଉପରେ, ମତେ ଗରମ ଦେଖାଅ, ଇଏ ଦେଖ।
ସିଏ ଚଢୁଛି, ସିଏ ଚଢୁଛି, ତୁ କହିପାରୁନୁ କି? ତୋର ବା ଦଳ ନେଗ୍ଲେକ୍ଟ।
ହଁ, ସିଏ ଚଢୁନି ମୋ ଉପରେ, ମୁଁ ବା ସେଇଥିପାଇଁ ତା ପାଇଁ ତା ଉପରେ ଚଢୁଛି।
ମୁଁ ତାପରେ ମୁଁ ତୋ ଉପରେ ଚଢେ ନାଇଁ କି? ମୁଁ ତାପରେ ସମସ୍ତଙ୍କ ଉପରେ ଚଢେ ମୁଁ।
ହଁ, ଆଉ ଚଢିଲା ଲାଭ କଣ? ଚଢିକି ତ ସେ ତ ନେଗ୍ଲେକ୍ଟ।
ତମେ କୁହ, ଆଜିଠୁ ଆସିବ ନା ନାଇଁ, ଟାଇମ ଦବ ନା ନାଇଁ କୁହ, ସିଧା କଥା। ନହେଲେ ଆମେ ଏଇ ସର୍ଟ
ଟାଇମ ଦବ ବୋଲି ତ ଲାଡେନ ତ ଖାଇକି ଆସିଲା ନା।
ଆମେ ସୁଟ୍ ନହେଲେ କରିବାନି, ଛାଡ଼ିଦବା ସୁଟ୍। ଆମେ ଯୋଉ ଏଇ ସର୍ଟ ଭିଡିଓ ପକେଇବିନି ମୁଁ।
ସୁଟ୍ ହେଇ ସବୁବେଳେ ମୁଣ୍ଡରେ ପଶିବ ସୁଟ୍।
ବାସ୍ ସଇଲା। ଆଉ ମୁଁ ମୁଣ୍ଡ ପଶିବ କି? ଟାଇମ ଦବନି, କିଛି କରିବନି, ସୁଟ୍ ପାଇଁ ଭିଡିଓ। ଆମେ ଭିଡିଓ କେତେଟା ଲେଖା ଛାଡୁଛନ୍ତି? ଗୋଟେ ଲେଖା ରାତିରେ ଛାଡୁଛନ୍ତି। ଆମେ ଭାବୁଛନ୍ତି ଦିଟା ତିନିଟା ଲେଖା ଛାଡ଼ିଲେ ଭଲ ହବ ଆମର।
ଗୋଟେ କାମ କର, ପରଫେକ୍ଟ ଟାଇମ କର।
ପରଫେକ୍ଟ ଟାଇମ, ପରଫେକ୍ଟ ଟାଇମ ହେଲା 3ଟା।
ହଁ, 3ଟା।
3ଟାରୁ ଯଦି ଅଧିକା ମତେ କହ ଚିନୁ, ତୁ କହ ମତେ, ତୁ କ୍ୟାମେରା ଧର, ତୁ ବ୍ଲଗ ଫ୍ଲଗ ବନ୍ଦ କର। ତୁ ମତେ କହ, 3ଟାରେ ଆସିବୁ ନା ନାଇଁ?
ହଁ, ମୁଁ ଆସିବି।
3ଟାରେ ଆସିବୁ?
ହଁ, 3ଟା, ମୁଁ 2:50 ପଳେଇ ଆସିବି, ମେସେଜ କରୁଛି।
ତୁ 3ଟାରେ ପରେ।
ମୁଁ 2:45 ସୁଦ୍ଧା ରେଡି, ଦୋକାନ ପାଖରେ ଆସିକି 3ଟା ଭିତରେ ହେଲା।
ସାଙ୍ଗମାନେ, ଇଏ କହିଛି 2:45। ୟା ପରେ ଯେମିତି 2:45 ଝଗଡା ଯୋଉଦିନ ଆଉ ଦିନ ହବ, ତିନି ମତେ ଚିନ୍ତିବୁ କିଏ ରାଜା?
3ଟା ହବନି ବା।
ହଉ, ଠିକ ଅଛି, ସେ କହିଛି।
2:45ରୁ 3ଟା ବାସ୍।
ବାବୁ 3ଟା।
ମୋର 3ଟା।
ବାସ୍, 3ଟା।
ତା ପୂର୍ବ
ହଁ, କାହାର ଗୋଟେ ଏମର୍ଜେନ୍ସି ଘର କାମ ପଡିଲା ପିଲା ନ ଆସ, କିଛି ନାହିଁ।
ଠିକ ଅଛି, ସେଟା 11ଟାରୁ କନଫର୍ମ କରିଦବ।
ହଁ, ନା, 11ଟା ତ ଘର କାମ ଧର 3ଟା ବେଳୁ ପଡିଗଲା, ଆସୁ ଆସୁ ବାଟରେ ପଡିଗଲା ଯଦି, ହଁ ଦାଦୁ, ମୁଁ ଆଉଥରେ ପଳଉଛି। ଫୋନ କରି କାହାକୁ ଗୋଟେ କହିଦବ, ସିଧା କଥା। ଆଉ ରବି ଆସିନି କାହିଁ? ରବି କି ତାକୁ କାଲି ଡକେଇ ତାକୁ କେତେ କଥା ବୁଝିବ।
ସିଏ କୁଆଡେ ଯିବ? ସିଏ କଣ ପାର ପାଇଯିବ ନା କଣ?
ସେ କାଲି ଆସୁ, କାଲି ତା କଥା ବୁଝିବା।
ତାକୁ ବି ଶୁଣା ହବ ବାଗେଇକି। ସିଏ କୁଆଡେ ଯିବ କି?
ତମେ ଠିକ ଦିନେ
ଆଉ ଗୋଟେ କଥା।
ତୁ ଲଗେଇଥିଲୁ ଫୋନ?
ତାପରେ
ଆଉ ଗୋଟେ କଥା।
ତମେ ନୁହେଁ।
ନା, ଆଉ ଗୋଟେ କଥା, ଯାହାର ଯେତେବେଳେ ଟାଇମ ହେଲା ସେ ଆସିବ, ସେ ଆ ପାଇଁ କାହିଁ ଅପେକ୍ଷା କରିବ?
ହଁ, ତୁ ହଁ, ରାଜା ଗୋଟେ ପିଲା ରାଜା ଗୋଟେ ପିଲା ଅପେକ୍ଷା କରିବ ୟା ପାଇଁ ତା ପାଇଁ ଇଏ
ଅପେକ୍ଷା ନାହିଁ। ଅପେକ୍ଷା କଣ ପାଇଁ?
ନା, ର ର, ମୋ ଅପେକ୍ଷା କରିବାଟା ମୋର ଭୁଲ ହେଲା।
ତୁ ତ ଟାଇମ ଆସି ପହଞ୍ଚିବୁ, ଅପେକ୍ଷା।
ମୁଁ ତାକୁ ଫୋନ କରିମି, ଲାଡେନ ଫୋନ, ଏଇଟା କଣ ମୋ ଭୁଲ ହେଲା?
ତତେ ମତେ କୁହା।
ମୁଁ ଆଉ କଲ୍ କରିମିନି, କରି ମୋର ଭୁଲ ହେଇଗଲା।
ତତେ କୁହା ହେଲା ଆଜି ବାହାରିବୁ।
ହଁ।
ନା, କାଲିଠୁ
କହିବୁ।
ମୋ କଥା ଶୁଣୁନୁ।
ବାବୁ ରହ, ମୁଁ କହିସାରେ। କାଲିଠୁ ବାହାରିବୁ, ସିଧା ଆସିବୁ।
ସିଧା ପଳେଇ ଆସିବି।
ଲୋକେସନ ଯୋଉଠି ଦିଆହେଇଥିବ ଗ୍ରୁପ ଚେକ୍ କରିବୁ, ଆସିବୁ।
ବାସ୍, ମୁଁ ପଳେଇ ଆସିବି।
ବୁଝିପାରିଲୁ? ଲୋକେସନ କାଲିଠୁ ଦେଇଦେବୁ। ତୁ ରେଗୁଲାର ରହିବୁ ନା ରହିବୁ?
ହଁ, ରେଗୁଲାର।
ତୁ ତ ଆଜି ଚଢିଲୁ କଣ ପାଇଁ ମୁଁ ସେଟା ଜାଣିଛି। ମାନେ ତାକୁ 2-3 ଦିନ ହେଲା ଚଢା ହଉଛି, ସେ ଆଜି ଚଢିଛି। ବୁଝିପାରିଲେ?
ସିଏ ସବୁବେଳେ ଲେଟ୍ କରେ, ଆମର କେବେ ଲେଟ୍ ହୁଏ?
ଆମର
କେବେ ଲେଟ୍ ହୁଏ?
ତାର ନେଗ୍ଲେକ୍ଟ ତାର।
ଆଜି ଏଠିକି ପଳଉଛି, ସେଠିକି ପଳଉଛି।
ଯେତେବେଳେ ଭଦ୍ରକ ସିଏ ଏକା ଯାଇ ଶିଖିଛି।
ତୋ ଝିଅ ଦେଖା କରିବା ଯାଇଥିବୁ, କହିବନି ଦାଦୁ ମୁଁ ଏଠିକି ପଳେଇଛି, ଅର୍ଜେଣ୍ଟ କାମ ଫସି ଯାଇଛି, ଝିଅ ପାଖରେ।
ନା, ସିଏ ଏକା ଯାଇ ଶିଖିଛି, ତାର ଏକା ଗାଡି ଅଛି।
ନା, ସେଦିନ ଫୋନ କରିଥିଲୁ, କଣ କହିଲା?
ତାର ଏକା ମାଣ୍ଡୁ ଅଛି।
କହିଲା ମୁଁ କୋଠାରେ କହିକି କୋଉଠି ଥିଲା?
ଯାଇକି ବା ଏଠି ଥିଲୁ, କୁଆଡେ ଯାଇଥିଲୁ କାହା ସହିତ ଆମେ ଜାଣିନୁ। ତ କଲ୍ ରେକର୍ଡ ବି ରଖିଛୁ, ସେ କଲ୍ ରେକର୍ଡ ବି ଅଛି।
ରେକର୍ଡ ମୋ ପାଖରେ ଅଛି କଲ୍।
କିଏ ମୁଚୁକୁ ହସ ହସିଲା।
ଦେଖେଇଲା ଏତେବେଳକୁ।
ରାଜା।
ଛାଡ, ତୁ ସେ ଜମା ଇଏ କରନା। ତ ସବୁଦିନ ଆସିବ ଟାଇମ ଟୁ ଟାଇମ।
ହଁ।
ଟାଇମ ତ ସାଙ୍ଗମାନେ, ଆମ ଭିଡିଓ ଏବେ ସବୁଦିନ ଆସିବ, ମାନେ ସର୍ଟ ଭିଡିଓ ଆଉ ଟିକେ ଭଲ କିନା ଆସିବ। ଟାଇମ ଛୁଆ ଦେଇପାରୁନଥିଲେ ବୋଲି ମାନେ ଲେଟ୍ ଲାଟର ଆସିବ। ତତରିଆ ହେଇ କରିକି ଆମେ, ମୁଁ ତ ସେ 6:30 ବେଳେ ପୋଷ୍ଟ କରେ ମୋ ଭିଡିଓଟା, ଯୋଉ ସର୍ଟ ଭିଡିଓ ସୁଟ୍ ହୁଏ। ଆଉ ଏବେ ରେଗୁଲାର ଛଡ଼ା ହବ, ମାନେ ଭଲ କିନା ଛଡ଼ା ହବ, ଆପଣମାନେ ଦେଖନ୍ତୁ। ଆଉ ଯୋଉମାନେ ସବସ୍କ୍ରାଇବ ବି କରୁନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏଇ ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଯେତିକି ଭଲ ଭଲ ବ୍ଲଗ ବି ଆସୁଛି ଆଗକୁ, ସେ ବି ଆସିବ। ତା ସହିତ ଆମ କମେଡି ବି ଆସିଛି। ଜୟ ଜଗନ୍ନାଥ। ଆଜିଠୁ ମନ ଦେଇକି ଆସିବ।
ହଁ।
Yeah.